ଚିହ୍ନଟ ହୋଇଥିଲା। କ୍ଲାମ୍ପ ଦିଆଯାଇଥିବା ମଜବୁତ କରାଯାଇଥିଲେ ସୁଦ୍ଧା ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞ ଟିମ୍ ଅନୁଭବ କରିଥିଲେ। ଫଟା ଅଖଟିକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେବା ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆ ଅଖ ତିଆରି କରାଯାଇଥିଲା। ବିଳମ୍ବିତ ରାତିରେ ଜେସିବି ମେସିନ୍ ସାହାଯ୍ୟରେ ଚକ ତଳେ ଗାଡ଼ ଖୋଳାଯାଇ ଅଖ ବଦଳାଯାଇଥିଲା। ନୂଆ ଅଖରେ ଚକ ସଂଯୋଗ କରାଯାଇ ପୂର୍ବ ରୂପ ଦିଆଯାଇଥିଲା। ଏବେ ରଥ ପ୍ରତି ଆଉ ବିପଦ ନଥିବା ମହାରଣାମାନେ କହିଛନ୍ତି। ତେବେ ଯେଭଳି ଭାବରେ ଗତକାଲି ନନ୍ଦିଘୋଷ ରଥର ପଛ ଅଖଟିରେ ଫାଟ ଚିହ୍ନଟ ହୋଇଥିଲା, କ୍ଲାମ୍ପ ଦିଆଯାଇ ମଜବୁତ କରାଯାଇଥିଲେ ସୁଦ୍ଧା ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞ ଟିମ୍ ଅନୁଭବ କରିଥିଲେ। ସେଥିପାଇଁ ଅଖଟିକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେବା ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆ ଅଖ ତିଆରି କରାଯାଇଥିଲା। ବିଳମ୍ବିତ ରାତିରେ ଜେସିବି ମେସିନ୍ ସାହାଯ୍ୟରେ ଚକ ତଳେ ଗାଡ଼ ଖୋଳାଯାଇ ଅଖ ବଦଳାଯାଇଛି। ନୂଆ ଅଖରେ ଚକ ସଂଯୋଗ କରାଯାଇ ପୂର୍ବ ରୂପ ଦିଆଯାଇଛି। ତେବେ ଏବେ ରଥ ପ୍ରତି ଆଉ କୌଣସି ବିପଦ ନଥିବା ମହାରଣାମାନେ କହିଛନ୍ତି। ଗତକାଲି ନନ୍ଦିଘୋଷ ରଥର ପଛ ଅଖଟିରେ ଫାଟ ଚିହ୍ନଟ ହୋଇଥିଲା। କ୍ଲାମ୍ପ ଦିଆଯାଇ ମଜବୁତ କରାଯାଇଥିଲେ ସୁଦ୍ଧା ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞ ଟିମ୍ ଅନୁଭବ କରିଥିଲେ। ତେବେ ଫଟା ଅଖଟିକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେବା ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆ ଅଖ ତିଆରି କରାଯାଇଥିଲା। ବିଳମ୍ବିତ ରାତିରେ ଜେସିବି ମେସିନ୍ ସାହାଯ୍ୟରେ ଚକ ତଳେ ଗାଡ଼ ଖୋଳାଯାଇ ଅଖ ବଦଳାଯାଇଛି। ନୂଆ ଅଖରେ ରଥ ସଂଯୋଗ କରାଯାଇ ପୂର୍ବ ରୂପ ଦିଆଯାଇଛି। ଏବେ ରଥ ପ୍ରତି ଆଉ ବିପଦ ନଥିବା ମହାରଣାମାନେ କହିଛନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିବାହ ଉତ୍ସବ ସହିତ ରୁକ୍ମଣୀ ହରଣ ଏକାଦଶୀ। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ରହିଛି। ସକାଳ ଧୂପ ପୂଜା ପରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ଅନୁଷ୍ଠିତ ପରେ ରତ୍ନ ସିଂହାସନକୁ ବିଜେ ହେବେ। ଭୋଗ ମଣ୍ଡପ ଶେଷ ହେବା ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜା ପଣ୍ଡା ସାମନ୍ତ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ରୁକ୍ମଣୀଙ୍କୁ ଦେବେ। ମହାଜନ ସେବକ ତାଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ବିମାନ ବଡୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇବା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ଏହାପରେ ବେଶ ସମ୍ପନ୍ନ ହୋଇଥାଏ। ଶ୍ରୀବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟା ଧୂପ ନୀତି ହୋଇଥାଏ। ଏହାପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ବିବାହ ଉତ୍ସବ। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, ଯଦି ଆମେ ଦେଖିବା ଗୋଟେ ପଟେ ଗତକାଲି ନନ୍ଦିଘୋଷ ରଥର ପଛ ଅଖଟିରେ ଫାଟ ଚିହ୍ନଟ ହୋଇଥିଲା, ଏହାକୁ ଦୃଷ୍ଟି ରଖି ଯାହା ଅଖକୁ ଚେଞ୍ଜ କରାଯାଇଥିଲା। ତେବେ ଏବେ ରଥ ପ୍ରତି ଆଉ ବିପଦ ନଥିବା ମହାରଣା ମାନେ ବି କହିଛନ୍ତି। କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନନ୍ଦିଘୋଷ ରଥର ଯୋଉ ପଛ ପାର୍ଶ୍ୱର ଯୋଉ ରହିଛି ଅଖଟି, ତାର ଗୋଟେ ଫାଟ ସୃଷ୍ଟି ହେଇଥିଲା ଏବଂ ଏଇ ଫାଟକୁ ବୈଷୟିକ ଟିମ୍ ତାକୁ ଚିହ୍ନଟ କରିଥିଲା ଏବଂ ଚିହ୍ନଟ କଲା ପରେ ଯୋଉ ମହାରଣା ସେବକ ମାନେ ତାକୁ କିଭଳି ଭାବରେ କ୍ଲାମ୍ପ ଜରିଆରେ ତାକୁ ଟାଇଟ୍ କରିବା ପାଇଁ ବା ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ପୁନର୍ବାର ତାଙ୍କୁ ପରାମର୍ଶ ଦେଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ସେଇ ଅଖଟିକୁ ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ ନୂଆ ଅଖଟିଏ ସଂଯୋଗ କରିବା ପାଇଁ। କିନ୍ତୁ ଆଧାର କରି ଗତକାଲି ଠାରୁ ନନ୍ଦିଘୋଷ ରଥର ଯୋଉ ପଛ ଅଖଟି ରହିଛି, ସେ ଅଖଟିକୁ ଜେସିବି ସାହାଯ୍ୟରେ ତାକୁ ବାହାର କରାଯାଇଥିଲା। ଏବଂ ଯୋଉ ଆମେ କହିପାରିବା, ଯେହେତୁ ନନ୍ଦିଘୋଷ ରଥର ପଛ ମୁହାଣ୍ଟ ଯୋଉ ରହିଛି, ମୁହାଣ୍ଟଟି ନ ବାହାରିଲେ ସେ ଅଖଟି ବାହାରିବା ଅସମ୍ଭବ। ତେଣୁ ଆଗେ ମୁହାଣ୍ଟ ବାହାର କରାଗଲା, ତାପରେ ଅଖ ଚକଟିକୁ ମଧ୍ୟ ବାହାର କରାଗଲା ଏବଂ ବାହାର କରିବା ପରେ ଗୋଟିଏ ନୂଆ ଯୋଉ ଅଖଟି ପ୍ରସ୍ତୁତ କରାଯାଇଥିଲା, ସେଇ ଅଖଟିରେ ପୁନର୍ବାର ଚକକୁ ସଂଯୋଗ କରାଯାଇ ଆମେ ଯଦି କହିପାରିବା ଗତକାଲି ରାତିରୁ ଏଇ ସଂଯୋଗ ପ୍ରକ୍ରିୟା ଚାଲିଥିଲା ଏବଂ ଆଜି ବର୍ତ୍ତମାନ ଆମେ ଯଦି କହିପାରିବା ଯୋଉ ଟେକ୍ନିକାଲ ଟିମ୍ ରହିଥିଲା, ବୈଷୟିକ ଟିମ୍ ରହିଥିଲା, ସେ ଆସିକିରି ଏଠାରେ ପହଞ୍ଚିଥିଲେ, ଜଗ୍ ଲଗେଇକିରି ରଥକୁ ଟିକେ ଟେକିଥିଲେ ଏବଂ ରଥ ଟିକେ ଉଠିବା ପରେ ଏଇ ଯୋଉ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଚକକୁ ଅଖ ସହିତ ସଂଯୋଗ କରି ପୁନର୍ବାର ରଥରେ ସଂଯୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ମହାରଣା ସେବକମାନଙ୍କ କହିବା କଥା ହଉଛି ଯେ ଯେହେତୁ ଚକ ସହିତ ଅଖଟି ସଂଯୋଗ କରାଯାଇଛି, ଏବଂ ନୂଆ ଅଖଟିଏ ଲଗାଯାଇଛି। ତେବେ ଆଉ ରଥ ଉପରେ କୌଣସି ବିପଦ ନାହିଁ ବୋଲିକିରି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ଯଦି କହିପାରିବା, ଯୋଉ ବୈଷୟିକ ଟିମ୍ ମଧ୍ୟ ଆସିଥିଲା, ଏଇ ବୈଷୟିକ ଟିମ୍ ମଧ୍ୟ ଟିକିନିଖି ଅନୁଧ୍ୟାନ କରିଛି ଏବଂ ଅନୁଧ୍ୟାନ କରିବା ପରେ ସିଏ ମଧ୍ୟ ସୂଚନା ଦେଇଛି ଯେ ନିଶ୍ଚିତ ଭାବରେ ରଥ ପ୍ରତି ଆଉ ବିପଦ ନାହିଁ। ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କ ଏଇ ଯୋଉ ନନ୍ଦିଘୋଷ ରଥର ଯୋଉ ଚକା ପ୍ରୋବ୍ଲେମ ଥିଲା ବା ଅଖର ତ୍ରୁଟି ଥିଲା, ତା ସମାଧାନ ହେଇଛି। ବର୍ତ୍ତମାନ ଆମେ କହିପାରିବା ତିନୋଟି ରଥ ଯୋଉ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତକାଲି ଚାରି ନାହାକା ଉଠିଥିଲା ଏବଂ ପରବର୍ତ୍ତୀ ଯୋଉ କାର୍ଯ୍ୟ ରହିଛି, ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, ରୂପକାର, ଏମାନେ ସମସ୍ତେ ବର୍ତ୍ତମାନ ବି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାପରେ 14 ନାହାକା ମଧ୍ୟ ଉଠିବ ଏବଂ ରଥର ପ୍ରାୟ ବର୍ତ୍ତମାନ 60% କାମ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଆଉ ମାତ୍ର 40% କାମ ବାକି ରହିଛି। ଆମେ ଯଦି କହିପାରିବା ଯେ ବର୍ତ୍ତମାନ ସୁଦ୍ଧା କୟଳ, ଗରଗରା ଆଦି ପଡିସାରିଛି ଏବଂ ଚାରି ନାକା ଉଠି ସାରିଛି। ତାପରେ ଆମେ କହିପାରିବା ସିଂହାସନ ଯୋଉ ରହିଛି ଆମର ଦୁଆର ବେଢା ଏବଂ କଳସ, ପୋଟଳ, ଏସବୁ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, ଖୁବ ଶୀଘ୍ର ସରିବ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ତେଣୁ ମହାରଣା ମାନେ ସେଇଭଳି ଦ୍ରୁତ ଗତିରେ ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ତେଣୁ ଆଉ କୌଣସି ଅସୁବିଧା ନାହିଁ, ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ ଶୀଘ୍ର ସରିଯିବ ବୋଲିକିରି ମଧ୍ୟ ଯାହା ମହାରଣା।
ତେବେ ସଞ୍ଜୟ, ନନ୍ଦିଘୋଷ ରଥର କାର୍ଯ୍ୟ କେତେ ଦୂର ଆଗେଇଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଜାଣିଛନ୍ତି ଯୋଉ କାର୍ଯ୍ୟ ନନ୍ଦିଘୋଷ ରଥରେ ଆରମ୍ଭ ହବ, ସେଇ କାର୍ଯ୍ୟ ମଧ୍ୟ ତିନି ରଥରେ ଆରମ୍ଭ ହେଇଥାଏ। ଆମେ କହିପାରିବା ଯେତେବେଳେ ଚକଟେରା ନୀତି ପ୍ରଥମେ ଆରମ୍ଭ ହେଇଥିଲା, ଏଇ ଚକଟେରା ନୀତି କେବଳ ନନ୍ଦିଘୋଷ ନୁହଁ, ଏକାଥରକେ ତିନୋଟି ଯାକ ରଥର ଚକଟେରା ନୀତି ଅନୁଷ୍ଠିତ ହେଇଥାଏ। ଯେତେବେଳେ ଚାରି ନାକା ଉଠେ, ସିଏ ବି ତିନି ରଥର ଚାରି ନାକା ଉଠିଥାଏ। ସମାନ୍ତରାଳ ଭାବରେ କାର୍ଯ୍ୟ ଚାଲିଛି। ତେଣୁ ଇଏ ହଉଛି ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁଙ୍କ ରଥ ନିର୍ମାଣ। ତେଣୁ ସବୁ ରଥର କାର୍ଯ୍ୟ ସଠିକ ଭାବରେ ହେଇଥାଏ, ସଠିକ ସମୟରେ ହେଇଥାଏ। ଗୋଟିଏ ରଥ ଯୋଉଦିନ କମ୍ପ୍ଲିଟ ହବ, ତିନି ରଥ ସେଇଦିନ ହିଁ କମ୍ପ୍ଲିଟ ହବ। ତେଣୁ ଏଇ ଯୋଉ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରାକୁ ଆଧାର କରିକିରି ରଥ କାର୍ଯ୍ୟ ଚାଲିଛି। ଆପଣ ଜାଣିଛନ୍ତି ପ୍ରତି ରଥ ନିର୍ମାଣର ମହାରଣା ମାନେ ଅଲଗା ଅଛନ୍ତି ଏବଂ ଭୋଇ ସେବକ ମାନେ ଅଲଗା ଅଛନ୍ତି, ରୂପକାର ସେବକ ମାନେ ମଧ୍ୟ ଅଲଗା ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ତ ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାପାତ୍ର ଆଜ୍ଞା। ନିଶ୍ଚିତ ଭାବରେ ଆମେ କଥା ହେବା, ଅଛନ୍ତି ଆଜ୍ଞା, କଣ କହିବେ, କେତେ ଦୂର ରଥ କାର୍ଯ୍ୟ ଆଗେଇ ଚାଲିଛି?
ରଥ କାର୍ଯ୍ୟ ବହୁତ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଚାରି ନାକା ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ଦିନ ପୂର୍ବରୁ ଉଠିଯାଇଛି। ବର୍ତ୍ତମାନ ତା ପରବର୍ତ୍ତୀ ଯୋଉ କାମ ସେ କାମ ହବ। ବର୍ତ୍ତମାନ ପାଗ ଟିକେ ଆଜି ବର୍ଷା ଦେଖେଇ ଦେଇଛି।
ବିଜୟ ବାବୁ, ଆପଣଙ୍କ କଠିନ ପରିଶ୍ରମ ଯୋଗୁଁ ଆଜି ସେ ଅଖଟି ଲଗା ହେଇ ପାରିଲା, ତ କିଭଳି ଥିଲା ସେ ସମୟ?
ହଁ, ସେ ତ ଯୋଉ କାଠ ଫଟା ହୁଏ ଆମେ ତାକୁ ଚେଞ୍ଜ କରୁ। ବର୍ତ୍ତମାନ ଆମର ଗୋଟେ ଅଖ ଫଟା ପଡ଼ିବାରୁ ସେ ଗତକାଲି ରାତିରେ ଅଖ ଗାତ ଖୋଳା ହେଇକିରି ସେ ଅଖ ସଂଯୋଗ କରାଯାଇଥିଲା। ଆଜି ତାକୁ ପୋଜିସନ ଦେଖାଇକିରି ସେ ଅଖଟି କଣ୍ଟା ବାଡ଼ିଆ ବର୍ତ୍ତମାନ ସରିଲା।
କିନ୍ତୁ ଆଉ ଗୋଟିଏ ଅଖ ତିଆରି ହେଲା ପୁଣି ଚକ।
ହଁ, ନିଶ୍ଚିତ ଆଉ ଗୋଟେ ଅଖ ଫଟା ଅଖ ଦବନି, ଆଉ ଗୋଟେ ଅଖ ତିଆରି ହେଇକିରି ସେ ଅଖ ସଂଯୋଗ କରାଗଲା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷର ମୁଖ୍ୟ ମହାରଣା, ତାଙ୍କର କହିବା କଥା ହଉଛି ଟିକେ ତ୍ରୁଟି ରହିଥିଲା ବା ଯୋଉଠି ଫାଟ ଟିକେ ସୃଷ୍ଟି ହେଇଥିଲା, ତାକୁ ନିଶ୍ଚିତ ଭାବରେ ଆମେ କହିପାରିବା ନୂଆ ଅଖ ଲାଗିଲା ପରେ।
ତେବେ ସଞ୍ଜୟ, ଏ ତ ଆମେ ଦେଖୁଛୁ ସୁରୁଖୁରୁରେ ରଥ କାର୍ଯ୍ୟ ଚାଲିଛି। ତେବେ ଆଗକୁ ଆଉ କିଛି ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଜୁନ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଏଇ ଦେବସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। କିଭଳି ଭାବରେ ଭକ୍ତମାନେ ଆସିକିରି ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ଦର୍ଶନ କରିବେ। ଏବଂ ଆପଣ ଜାଣିଛନ୍ତି କୋଭିଡର ଭୟାବହତା ଦୃଷ୍ଟିରୁ 2 ବର୍ଷ ହେଲା ଭକ୍ତମାନେ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ଉପରେ ଯୋଉ ସ୍ନାନ ନୀତି ଦର୍ଶନରୁ ବଞ୍ଚିତ ହେଇଥିଲେ, କିନ୍ତୁ ଏଥର ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କର ଏଇ ଯୋଉ ନୀତିକାନ୍ତିକୁ ଦର୍ଶନ କରିବେ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବଡ଼ ଦାଣ୍ଡରେ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାନୀୟ ଜଳ ଠାରୁ ଆରମ୍ଭ କରି କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ଭକ୍ତ ଯଦି ସେଇ ସମୟରେ କୌଣସି ଗୁଳୁଗୁଳି ହୁଏ, ଯେହେତୁ ଲକ୍ଷାଧିକ ଭକ୍ତ ସମସ୍ତଙ୍କର ସମାଗମ ହେଇଥାଏ, ତେଣୁ ତାଙ୍କୁ କିଭଳି ଭାବରେ ପାନୀୟ ଯୋଉ ପାଣି ଛିଞ୍ଚନ କାର୍ଯ୍ୟ ମଧ୍ୟ କରାଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ।
ଏବଂ ସବୁ ଯଦି କହିପାରିବା ବଡ଼ଦାଣ୍ଡର ଦୁଇ ସାଇଡ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ମଧ୍ୟ ଟ୍ୟାପ୍ ଲାଗିଛି। ପାନୀୟ ଜଳର ଅବଶ୍ୟ ମାନେ ଯୋଉ ସମସ୍ୟା ରହିବ ନାହିଁ ଏବଂ ଭକ୍ତମାନେ କୋଉ ଜାଗାରେ ତାଙ୍କର ବାଇକ୍ ରଖିବେ, ଚାରିଚକିଆ ରଖିବେ ଏବଂ କିଭଳି ଭାବରେ ସେଠୁ ବଡ଼ଦାଣ୍ଡକୁ ଆସିବେ, ସେ ସମସ୍ତ ଦିଗ ଉପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ଜାଗାରେ ଫଳକ ଲାଗିବ। ଧରନ୍ତୁ ଜଣେ ଭକ୍ତ ଆସିକି ଷ୍ଟେସନରେ ସେ ଓହ୍ଲାନ୍ତି, ତେବେ ଷ୍ଟେସନରୁ କିଭଳି ଭାବରେ ବଡ଼ଦାଣ୍ଡରେ ପହଞ୍ଚିବେ, ସବୁ ଜାଗାରେ ଫଳକ ଲାଗିଥିବ, ଯାହା ଫଳରେ କି ଭକ୍ତ ଜଣେ ଆରାମସେ ଆସିକିରି ସେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ।
ତେବେ ସଞ୍ଜୟ, ଏହି ଦେବସ୍ନାନ ପୂର୍ଣ୍ଣିମାରେ ପାଖାପାଖି କେତେ ଭକ୍ତଙ୍କ ଭିଡ଼ ଜମିବ ଆଉ ସେ ଭକ୍ତଙ୍କୁ ଦୃଷ୍ଟିରେ ରଖି ପ୍ରଶାସନ କେତେ ସଜାଗ ରହିଛି ଶୃଙ୍ଖଳିତ ଦର୍ଶନ ପାଇଁ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ 2 ବର୍ଷ ହେଲା ଭକ୍ତମାନଙ୍କୁ ସୁଯୋଗ ଦିଆଯାଇ ନଥିଲା ଏବଂ ସେମାନେ ବଡ଼ଦାଣ୍ଡକୁ ଆସିପାରିନଥିଲେ, କାରଣ ଆପଣ ଜାଣିଛନ୍ତି କୋଭିଡର ଯୋଉ ଭୟାବହତା ରହିଥିଲା। ତେଣୁ ଏଥର ସବୁ ଜିନିଷ ଅପସରି ଯାଇଛି ଏବଂ ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦେଖୁଛନ୍ତି ଏବଂ ଦେଖିବେ ମଧ୍ୟ। ଆପଣ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭକ୍ତମାନେ ସିଧାସଳଖ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ଏଇ ନୀତି ଦର୍ଶନ କରିବେ। ବିଶେଷ କରି ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯୋଉ ହାତୀ ବେଶ ରହିଛି, ସ୍ନାନ ନୀତି ରହିଛି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ସବୁ ନୀତିକାନ୍ତି ମନ୍ଦିର ଭିତରେ ରହିଛି, ଏଇ ଦେବସ୍ନାନ ମଣ୍ଡପ ଉପରେ ଭକ୍ତମାନେ ସେଇ ସମସ୍ତ ପ୍ରକାରର ନୀତିକାନ୍ତି ଦେଖିବେ। କେମିତି ମହାପ୍ରଭୁ ଗାଧାନ୍ତି, କେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ, କିଭଳି ଭାବରେ ମଇଲମ ହୁଏ, କିଭଳି ଭାବରେ ଅବକାଶ ନୀତି ହୁଏ, ଏଇ ସମସ୍ତ ନୀତିକାନ୍ତି ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଏଥିପାଇଁ ଭକ୍ତମାନେ କିଭଳି ସିଧାସଳଖ ଦର୍ଶନ କରିବେ ସେଥିପାଇଁ ପରିମାଣିକ ଟିକେଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କର ପହଣ୍ଡି ହବାରୁ 2 ଘଣ୍ଟା ପୂର୍ବରୁ ସେମାନେ ଟିକେଟ କାଟି ପାରିବେ ଏବଂ ସେଇ ଟିକେଟ ଜରିଆରେ ସେ ସିଧାସଳଖ ମନ୍ଦିର ଭିତର ଦେଇ ଆନନ୍ଦ ବଜାରକୁ ଯାଇକିରି ସ୍ନାନ ମଣ୍ଡପ ଆଗରେ ଯୋଉ ବ୍ୟାରିକେଡିଂ ହେଇଥିବ ସେଇପଟେ ଯାଇକିରି ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିପାରିବେ। ଏବଂ ଏଥିପାଇଁ ପ୍ରାୟ ଭକ୍ତଙ୍କ ଦର୍ଶନ ପାଇଁ ଖାସ କରିକିରି 3 ଘଣ୍ଟା ସମୟ ଦିଆଯାଇଛି ଏବଂ 3 ଘଣ୍ଟା ଭିତରେ ସେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେ ଦର୍ଶନ କରିବେ। ଏବଂ ବାହାରେ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ହାତୀ ବେଶକୁ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ କହିପାରିବା ଯେ ଯଦି ରଥଯାତ୍ରା କଥା ମଧ୍ୟ ଆମେ କହିବା, ତାହେଲେ ଏଥର ରଥଯାତ୍ରା ମଧ୍ୟ ଭକ୍ତମୟ ରଥଯାତ୍ରା ହବ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ମୁତୟନ ହେବେ। ପ୍ରାୟ ଆମେ ଯଦି କହିପାରିବା 7000ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହେବେ ଏବଂ ଯୋଉ ମାଜିଷ୍ଟ୍ରେଟ ମୁତୟନ ହେବେ। ଏବଂ ଆମେ ଯଦି କହିପାରିବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରିବ ଏବଂ ସଫଳତାର ସହିତ ସମ୍ପାଦନ କରିବ ତାପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ବର୍ତ୍ତମାନ ବିଭିନ୍ନ ସମୟରେ ଯଦି ଆମେ କହିପାରିବା ଯେ ସବୁଠୁ ବଡ଼ ଜିନିଷ ହଉଛି ମହାପ୍ରଭୁଙ୍କର ନୀତିକାନ୍ତି, ଏବଂ ନୀତିକାନ୍ତି ଯଦି ଘଣ୍ଟେ ବିଳମ୍ବ ହେଇଯିବ ତାହେଲେ ଦର୍ଶନ ବ୍ୟବସ୍ଥାରେ ବହୁତ ବିଭ୍ରାଟ ହବ। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଦୈତାପତି ନିଯୋଗ ସହିତ ଆଲୋଚନା କରାଯାଇଛି। ଦୈତାପତି ନିଯୋଗ ପକ୍ଷରୁ କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡିକୁ ଶୃଙ୍ଖଳିତ କରାଯାଇପାରିବ, ନୀତିକାନ୍ତିରେ ଅସୁବିଧା ନ ହବ ଏବଂ ଅଣସର ନୀତି ଯୋଉ ରହିଛି ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୁହନ୍ତୁ ଯେ ଯୋଉ ପହଣ୍ଡି ନୀତି ରହୁଛି ଏବଂ ଆମର ଏଇ ସମୟରେ ଯୋଉ ସ୍ନାନ ପୂର୍ଣ୍ଣମୀ ପରେ ପରେ ଅଣସର ନୀତି ଆସିଥାଏ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଦୈତାପତି ନିଯୋଗ ମଧ୍ୟ ସ୍ୱୀକାର କରିଛି ଯୋଉ ପ୍ରଶାସନର ଯୋଉ ନୀତି ନିର୍ଘଣ୍ଟ ରହିଛି ସେଇ ନୀତି ନିର୍ଘଣ୍ଟ ଅନୁସାରେ ସେ ନୀତିକାନ୍ତି କରିବେ, ସେଇ ସମୟରେ ପହଣ୍ଡି କରିବେ। ତେଣୁ ଯେଭଳି ଭକ୍ତମାନେ ଦର୍ଶନରୁ କୌଣସି ପ୍ରଭାବିତ ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା।
ନିହାତି ଭାବରେ ସଞ୍ଜୟ, ସବୁ ଦିଗ ପ୍ରତି ବର୍ତ୍ତମାନ ସଜାଗ ରହିଛି ପ୍ରଶାସନ। ଆଗକୁ ଦେବସ୍ନାନ ପୂର୍ଣ୍ଣିମା, ଏହାପରେ ଘୋଷଯାତ୍ରା, ରଥ ଖଳାରେ ମଧ୍ୟ ସୁରୁଖୁରୁରେ କାର୍ଯ୍ୟ ଚାଲିଛି ଏବଂ ଆଜି ରୁକ୍ମଣୀ ଯେଉଁ ବିବାହ ଉତ୍ସବର ଏକାଦଶୀ ମଧ୍ୟ ରହିଛି। ରୀତିନୀତି ବେଶ ସୁଚାରୁ ରୂପେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲା।